ପୂଜା ଅବସରରେ ଚଳଚଞ୍ଚଳ ଟ୍ୱିନ୍ ସିଟି। ଦିନରେ ଯେତିକି ଭିଡ଼, ରାତିରେ ଆହୁରି ଗହଳି, କାହିଁକିନା ରାତିରେ ଚିକମିକ ଆଲୁଅ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି। ତେଣୁ ମୁଁ ବର୍ତ୍ତମାନ ଆସି ପହଞ୍ଚୁଛି ଝାରପଡ଼ାରେ, ଯେଉଁଠି ବହୁ ବାଦ ବିବାଦ ପରେ ସୁରୁଖୁରୁରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ତେବେ ଏଠାକାର ଯେଉଁ ଥିମ୍ ରହିଛି, ସବୁକିଛି ତ ସୁନେଲି ସୁନେଲି ଲାଗୁଛି। ତେବେ ପୂଜା ଅନୁଷ୍ଠିତ ହେବା ପରେ ଭକ୍ତମାନେ କେତେ ଖୁସି ଅଛନ୍ତି, କମିଟିର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଚାଲନ୍ତୁ ସେମାନଙ୍କ ସହିତ କଥା ହେବା। ଶ୍ରୀଧର ମାର୍ଥା ସାର୍ ମୋ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର, ନମସ୍କାର।
ମାଙ୍କୁ ସୁନାର ଛାଉଣି କରିଦେଲେ, ସୁନା ଭଳି ଲାଗୁଥିବା କିଛି ଚିକମିକ କରୁଥିବା ତୋରଣରେ ବି ଦେଖିବାକୁ ମିଳୁଛି। ଫାଇନାଲି ବହୁ ବାଦ ବିବାଦ ପରେ ପୂଜା ସୁରୁଖୁରୁରେ ଅନୁଷ୍ଠିତ ହେଉଛି।
2011 ମସିହାରୁ 2025 ମସିହା ଭିତରେ, ଆ ଭିତରେ 15 ବର୍ଷ ହେଇଗଲା। 15 ବର୍ଷ ଭିତରେ 14 ବର୍ଷ ଆମ ପୁରୁଣା ଜାଗାରେ ଆମେ ପୂଜା କରୁଥିଲୁ। ଏ ବର୍ଷ ମା କାହିଁକି ଏଠି ଆବିର୍ଭାବ ହେଲେ ଆମେ ନିଜେ ବି ଜାଣିନୁ, କିନ୍ତୁ ଯାହା ଜାଗାକୁ ଯେମିତି ଜାଗାକୁ ଆମେ ସୁନ୍ଦର ଭାବେ ସଜେଇକି ଲୋକମାନଙ୍କୁ କେମିତି ଆକର୍ଷଣ କରି ଲୋକ ଦର୍ଶକମାନେ ଏଠି ଆସି ଦର୍ଶନ ଦେବେ, ତ ଆମେ କନସେପ୍ଟ ଥିଲା ସୁନେଲି ସୁନେଲି। ତ ଆପଣମାନେ ଦେଖୁଥିବେ ସୁନେଲି ସୁନେଲି, ତାପରେ ମା ଦର୍ଶନ ଦେବେ। ଅରିଜିନାଲ ମାନେ ହଲମାର୍କ 6 କେଜି 200ରେ ସୁନାରେ ମା ସଜେଇଛନ୍ତି। ରୂପା 18 କିଲୋ 400ରେ ମା ରୂପା ଲାଗିଛି। ତ ସବୁ ମାଆଙ୍କ ଇଚ୍ଛା, ଆମେ ମାଧ୍ୟମ ମାତ୍ର। ବହୁତ ମାନେ ଆମେ ଯେତେ କାମ କରିଥାଉ, 2ରୁ 3 ମାସ ଆମେ ଟାଇମ୍ ଦିଉ ବର୍ଷକୁ ମାଆଙ୍କ ପୂଜା କରିବା ପାଇଁ। ଇଏ ସହଜ କଥା ନୁହଁ। ତା ଭିତରେ ପୁଣି ଆମର ବାଦ ବିବାଦ ଅଛି, ସବୁକୁ ନେଇ ଏ ବର୍ଷ ମୋତେ ମୋର ଭ୍ୟୁ ମୋତେ କାହିଁ ଭଲ ଲାଗୁଛି, ଦର୍ଶକମାନଙ୍କୁ କ'ଣ ଭଲ ଲାଗୁଥିବ ନ ଲାଗୁଥିବ କେତେ।
ପ୍ରସ୍ତୁତି ଟାଇମ୍ରେ ଆପଣ କହିଥିଲେ ମାଆଙ୍କର ଯେମିତି ସୁନା ଅଳଙ୍କାର ହେଇଛି, ରୂପାର ଗହଣା ପିନ୍ଧିଛନ୍ତି ବା ଆମେ ବି ସୁନା ପିନ୍ଧିବୁ। ଆପଣ ସୁନା କାହିଁ ଓହ୍ଲେଇ ଦେଲେ? ଚୋରି ଭୟରେ ଓହ୍ଲେଇ ଦେଲେ ନା?
ନାଇଁ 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 ନାଇଁ, ଶୁଣନ୍ତୁ, ଅନ୍ୟ ଅନ୍ୟ ମାନେ ପିନ୍ଧୁଛନ୍ତି। ମୁଁ ଡିସାଇଡ଼, ମୁଁ ତ କିଲେ ସୁନା ପିନ୍ଧୁଥିଲି, ଏବେ ମୁଁ ଡିସାଇଡ଼ କରିଛି ଆଉ ସୁନା ପିନ୍ଧିବିନି। ହେଲେ ଦେଖନ୍ତୁ, ମୁଁ ରୂପାର ବଳା ପିନ୍ଧୁଛି।
କାହିଁ ସାର୍, ଡର ଲାଗୁଛି ଚୋରି?
ନାଇଁ ନାଇଁ, ଡର ନାହିଁ। ଆମେ ହେଉଛୁ ଦେଖ, ଆମେ କଳାକାର ମାନେ ଶୁକ୍ର ରହୁଛନ୍ତି। ଶୁକ୍ର ମାନେ ଯେତେ ହ୍ୱାଇଟ୍ ଜିନିଷ ଆପଣ ଦେଖୁଛ, ହ୍ୱାଇଟ୍ ରହିଲେ କଳାଟା ଆପଣଙ୍କର ଭରି ରହିବ। ତ ଯେତେବେଳେ ଜାଣିନଥିଲୁ ଆମେ ସୁନା ଫୁନା ପିନ୍ଧୁଥିଲୁ। ସୁନା କାହିଁକି ପିନ୍ଧନ୍ତି? ସୁନା ପିନ୍ଧନ୍ତି ଏଇଥିପାଇଁ ଯେ ଜଣାପଡ଼ିବ ଗୋଟେ ପଇସା ବାଲା ଲୋକ ଇଏ ସବୁ। ଆମେ ଆଉ ଲୁଚିକି ଯିବାକୁ ଇଚ୍ଛା, ବଡ଼ ଗାଡ଼ିରେ ଯିବାର ଇଚ୍ଛା ନାହିଁ, ଛୋଟ ଗାଡ଼ିରେ ଲୁଚିକି ଯିବୁ, ସୁନା ଫୁନା ପିନ୍ଧିବୁ ନାହିଁ। ଯେତେ ସିମ୍ପଲ୍ ଆଣ୍ଡ ସୋବର, କ'ଣ ସିମ୍ପଲ୍ ସୋବର ହେଇପାରିବୁ, ସବୁବେଳେ ସେଇ ଚିନ୍ତା କରୁଛୁ। ସେତେବେଳେ କ'ଣ ମୋର ସେତେବେଳେ ବୁଲେଟ୍ ଗାଡ଼ି ଥିଲା, 2ଟା ପିଲା ଥିଲେ ମୋତେ ଜଗିବା ପାଇଁ। ତ ସେ ଗୋଟେ ଜମାନା ଥିଲା, ଗୋଟେ ଟାଇମ୍ ଥିଲା, ଆମେ ଯେତେବେଳେ ବିଜନେସ୍ କରୁଥିଲୁ ଗୋଟେ ଟାଇମ୍ ଥିଲା। ଏବେ ସେ ଟାଇମ୍ ନାହିଁ, ସେ ଟାଇମ୍ ପଳେଇ ଯାଇଛି। ଏବେ କେତେ ଆମେ ସିମ୍ପଲ୍ ସୋବର। ଦେଖନ୍ତୁ ମୋ ଡ୍ରେସ୍ ପୁରା ଦେଖୁଥିବେ କେତେ ମୁଁ ମାନେ ସିମ୍ପଲ୍ ପିନ୍ଧୁଛି, ଆଉ କଲଚର୍କୁ ମୁଁ ଧରିଛି। ଗାମୁଛା ଆମର ହେଉଛି କଲଚର୍, କାନ୍ଧରେ କଲଚର୍ଟା ଏଇଟା ହେଉଛି ମୁଖ୍ୟ। ମା ନିଶ୍ଚୟ ଆପଣଙ୍କୁ ସହାୟ ହେବେ, ମାନେ ହେବେ। ତ ଆମେ ନିଜେ ସତ୍ୟରେ ରହିବା, ଆଉ ମୋ କଥା
ଆଶା ଅଛି ଆଉ ପୁଣି ଥରେ ଟ୍ରାଏ କରିବେ ମାଆଙ୍କ ପୁରୁଣା ଜାଗାକୁ କେମିତି ନେଇଯିବେ ପୂଜା?
ସେଇଟା ତ ମୋର ଗୁହାରି ମାଆଙ୍କ ପାଖରେ, କେମିତି ପୁରୁଣା ଜାଗାକୁ ମା ଫେରିଯାଆନ୍ତୁ। ମାଆଙ୍କ ପାଖରେ ଗୁହାରି, ମା ଚାହିଁଲେ ସବୁ ହେଇଯିବ, ଆମେ ଖାଲି ମାଧ୍ୟମ ମାତ୍ର।
ଶ୍ରୀଧର ସାରଙ୍କର ଯାହା ଆଶା ରହିଛି ଏବଂ ଚେଷ୍ଟା ବି କରିବେ କେମିତି ଆସନ୍ତା ବର୍ଷକୁ ମା ଯେଉଁ ଝାରପଡ଼ାର ପୁରୁଣା ଜାଗାରେ ପୂଜା ପାଉଥିଲେ ସେଇଠିକି ଚାଲିଯାଆନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଆମେ ମଞ୍ଚେଶ୍ୱର।
କେତେଟା ମେଢ଼ ଦେଖିଲେଣି?
ଏଇଟାକୁ ମିଶେଇକିରି 6-7ଟା ପାଖାପାଖି ହେଇଯିବ।
ଝାରପଡ଼ାର ମେଢ଼ ଆଉ ତୋରଣ କେମିତି ଲାଗିଲା?
ଏଇଟା ଭଲ ଲାଗୁଛି ତ। ଆଜ୍ଞା।
ଏଥର ମାଆଙ୍କ ପାଇଁ ବ୍ରତ କରିଥିଲେ, ଅଷ୍ଟମୀ ହଉ କି ନବମୀ?
ଆଜ୍ଞା ଆଜ୍ଞା, ବ୍ରତ କରିଛି ଆଉ ମାଆଙ୍କୁ ଦୁଃଖ ଜଣେଇଛି, ମା କ'ଣ କରୁଛନ୍ତି ଦେଖା ଅଛି ଆଉ।
ମାଙ୍କୁ କ'ଣ ମାଗିଲେ ନା ଖାଲି ଦୁଃଖ ଜଣେଇଲେ?
ନାଇଁ, ମାଆଙ୍କୁ ମାଗିଛି କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ମା ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ଚାହିଁଲେ ଆମର ମା ନିଶ୍ଚୟ ମଙ୍ଗଳ କରିବେ।
ଝାରପଡ଼ା ପୂଜା କେମିତି ଲାଗୁଛି? ଏଠିକି ତୋରଣ କେମିତି ଲାଗୁଛି? ମାଙ୍କୁ ଦେଖିବା ପରେ ମାଙ୍କୁ କ'ଣ ମାଗିଲେ?
ମାଆଙ୍କୁ ମାଗିକି କ'ଣ, ସଦା ସୁହାଗନ ରହେ, ତା ଛଡ଼ା ଆଉ କ'ଣ ମାଗିବାର? ମାଆଙ୍କ ଆଶୀର୍ବାଦ ଓ କୃପା ସବୁବେଳେ ଆମ ଉପରେ ଥାଉ, ଆଉ କ'ଣ ଦରକାର।
ଆଚ୍ଛା, ବାହାଘର କେତେ ବର୍ଷ ହେଲା?
ଆହୁରି 3 ବର୍ଷ।
ଆଚ୍ଛା, ମାଙ୍କୁ ପାଇକି ମାଙ୍କ କେବେ ମାଗିଥିଲେ କି ମୋର ଭଲ ବର ଗୋଟେ ମିଳନ୍ତୁ, ମୋର ଭଲରେ ବାହାଘର ହେଇଯାଉ?
ମୁଁ ମାଆଙ୍କୁ, ମା ମୋର ତ ସବୁବେଳେ ସାହା। ମୁଁ କିନ୍ତୁ ଟିକେ ବାବାଙ୍କ ଭକ୍ତ। ମୁଁ ଶିବ ବାବାଙ୍କୁ ବେଶୀ ପୂଜା କରେ ଆଉ ତାଙ୍କୁ ମାନେ ବି ବହୁତ। ଆଉ ଠାକୁରଙ୍କୁ ନ ମାଗୁଣୁ ସେ ମୋତେ ସବୁ କିଛି ଦେଇଦିଅନ୍ତି।
ଠିକ୍ ଅଛି, ମା ଆଶୀର୍ବାଦ କରନ୍ତୁ, ଆପଣଙ୍କର ସୁଖର ସଂସାର ଚାଲୁ। ବହୁତ ବହୁତ ଧନ୍ୟବାଦ। ମଣ୍ଡପରେ ମାଙ୍କର ଆଜି ନବମୀ ପୂଜା, କନ୍ୟା ପୂଜନ ଅନୁଷ୍ଠିତ ହେଉଛି। ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ପୂଜକଙ୍କର ସେ ମନ୍ତ୍ରଧ୍ୱନି ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟା ଧ୍ୱନି ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଲାଗୁଛି ଭକ୍ତଙ୍କ ଗହଳି। ଆସନ୍ତାକାଲି ଦଶହରା। ତେବେ ଏ ଦଶହରାରେ ମଧ୍ୟ ଆଗକୁ ଆହୁରି ଭିଡ଼ ଅନୁଷ୍ଠିତ ହେବ ବୋଲି ଯାହା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।